ଲୋକ ଜନାଦେଶ ଦେବେ, ଅଦ୍ଭୁତପୂର୍ବ ଜନାଦେଶ ଦେବେ। ବିକଳ୍ପ ଭାବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନିଶ୍ଚିତ ଜିତିବେ।
ପିପିଲି ଉପନିର୍ବାଚନ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଓ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ରଙ୍କ ସହ ରୋଡ୍ ଶୋ କରିଛନ୍ତି ଧର୍ମେନ୍ଦ୍ର। ଏହି ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଶ୍ରୀଧର ଆଚାର୍ଯ୍ୟ।
ପିପିଲି ପ୍ରଚାର ମଇଦାନରେ ଆଜି ଯିଏକି କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଏବଂ ରୋଡ୍ ଶୋ କରିଥିଲେ। କେତେ ପରିମାଣ ସମର୍ଥନ ମିଳୁଥିଲା ଜନସାଧାରଣଙ୍କୁ, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରିବି ପିପିଏଲ୍ ନ୍ୟୁଜ୍କୁ। କୋଉଭଳି ଭାବରେ ସମର୍ଥନ ମିଳୁଛି ଭାଜପାକୁ ଏଠି ପିପିଲି?
ମୋର କୌଣସି ସନ୍ଦେହ ନାହିଁ, ଏଇଠି ଗତ 2 ବର୍ଷ ହେଲା ଲୋକ ଯେଉଁଭଳିଆ ଭାବେ ଦହଗଞ୍ଜ ହେଉଛନ୍ତି, ଯେଉଁଭଳିଆ ଭାବେ କଷ୍ଟରେ ଅଛନ୍ତି, ଫନି ପଇସା ମିଳିନାହିଁ, ଘର ଭଙ୍ଗା ପଇସା ମିଳିନାହିଁ, ନୂଆ ଘର ପାଇଁ ମୋଦି ଟଙ୍କା ପଠାଇଲା ପରେ ବି ଗରିବଙ୍କୁ ଘର ମିଳିଲା ନାହିଁ, ବ୍ଲକରେ ବ୍ୟାପକ ଦୁର୍ନୀତି, ଏଗୁଡ଼ିକ ବିରୁଦ୍ଧରେ ଲୋକ ଜନାଦେଶ ଦେବେ, ଅଦ୍ଭୁତପୂର୍ବ ଜନାଦେଶ ଦେବେ। ବିକଳ୍ପ ଭାବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନିଶ୍ଚିତ ଜିତିବେ।
ସାର୍, ଦୀର୍ଘ ଦିନ ପୂର୍ବରୁ ଏଠାରେ ବିଜୁ ଜନତା ଦଳ ଶାସନ କରୁଥିଲା, ଏବେ ବିଜୁ ଜନତା ହାତରୁ ଭାଜପା ଛଡ଼େଇ ନେଇପାରେ କି ପିପିଲି ଡାଲାଙ୍ଗ ବିଜେଡ଼ିର ଗଡ଼କୁ?
ଲୋକ ଏଥର ନୂଆ ମତ ଦେବେ, ଜନତା ନୂଆ ନିର୍ଣ୍ଣୟ କରିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଜନତା ନିର୍ଣ୍ଣୟ କରିବେ, ନିର୍ଣ୍ଣୟ ପରିବର୍ତ୍ତନ ନିଶ୍ଚିତ ଭାବେ ପରିବର୍ତ୍ତନ କରିବେ ବୋଲି ଧର୍ମେନ୍ଦ୍ର ପ୍ରଧାନ ଯିଏ ଦାବି ରଖିଛନ୍ତି। ପିପିଲିରୁ ସିଦ୍ଧାରାଚାର୍ଯ୍ୟ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
Smile.